ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମ ଜୀବନରେ ଆମେ କେତେ ଥର ସ୍ୱପ୍ନ ଦେଖିଥାଉ, କିନ୍ତୁ ସେହି ସ୍ୱପ୍ନ ଭଲ ବା ଖରାପ ଯେକୌଣସି ପ୍ରକାରର ହୋଇପାରେ, କିନ୍ତୁ ଖରାପ ସ୍ୱପ୍ନ ଅଯଥା ହିଁ ମନକୁ ଚିନ୍ତିତ ଓ ହଇରାଣ କରିଥାଏ ଏବଂ କେତେଥର ଏହି ଖରାପ ସ୍ୱପ୍ନ ଆମ ମନରେ ଭ୍ରମ ଉତ୍ପନ୍ନ କରିଥାଏ। ମତ୍ସ୍ୟ ପୁରାଣରେ ଏମିତି କିଛି ଉପାୟ ବିଷୟରେ କୁହାଯାଇଛି, ଯାହାକୁ ଆପଣାଇଲେ ଖରାପ ସ୍ୱପ୍ନରେ ହେବାକୁ ଥିବା ଅନିଷ୍ଟ ମଧ୍ୟ ଦୂର ହୋଇଥାଏ। ତ ଆସନ୍ତୁ ଜାଣିବା ଖରାପ ସ୍ୱପ୍ନର ଅନିଷ୍ଟ ଦୂର କରିବାର କିଛି ଉପାୟ ବିଷୟରେ। ସେଥିପାଇଁ ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ମତ୍ସ୍ୟ ପୁରାଣ ଅନୁସାରେ ଯଦି କେବେ ବି ଆପଣ କୌଣସି ଖରାପ ସ୍ୱପ୍ନ ଦେଖନ୍ତି, ତାହେଲେ ସକାଳୁ ଉଠିବା ପରେ କାହାକୁ ନା କାହାକୁ ସ୍ୱପ୍ନ ବିଷୟରେ ଅବଶ୍ୟ କୁହନ୍ତୁ। ଏହାପରେ ସ୍ନାନ ଶୌଚ ସାରି ମା ତୁଳସୀଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ କି ଖରାପ ସ୍ୱପ୍ନରେ ହେବାକୁ ଥିବା ଅନିଷ୍ଟରୁ ରକ୍ଷା କରନ୍ତୁ। ଏହିପରି କଲେ ହେବାକୁ ଥିବା ଅନିଷ୍ଟ ଦୂର ହୋଇଥାଏ। ମତ୍ସ୍ୟ ପୁରାଣ ଅନୁସାରେ ରାତ୍ର 12 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଯଦି ଖରାପ ସ୍ୱପ୍ନ ଦେଖନ୍ତି, ତାହେଲେ ଭଗବାନ ଶିବଙ୍କ ନାମ ଜପ କରନ୍ତୁ। କୁହାଯାଏ କି ଶ୍ରଦ୍ଧା ଅନୁସାରେ 11 ଥର, 21 ଥର ବା 108 ଥର ଓಂ ନମ ଶିବାୟ ମନ୍ତ୍ରର ଜପ କରନ୍ତୁ। ଏହାପରେ ଖରାପ ସ୍ୱପ୍ନକୁ ଦୂର କରିବାର ପ୍ରାର୍ଥନା କରନ୍ତୁ। ଏହିପରି କଲେ ଖରାପ ସ୍ୱପ୍ନର ଭୟ ଓ ହେବାକୁ ଥିବା ଅନିଷ୍ଟ ଦୂର ହୋଇଥାଏ। ମତ୍ସ୍ୟ ପୁରାଣ ଅନୁସାରେ ଯଦି ଖରାପ ସ୍ୱପ୍ନ ଦେଖନ୍ତି, ତାହେଲେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ ଓ ଏହାପରେ ସେଠାରେ ଅସହାୟ ବ୍ୟକ୍ତିଙ୍କୁ ଯଥାଶକ୍ତି ଦାନ କରନ୍ତୁ। ମାନ୍ୟତା ଅଛି କି ଏହିପରି କରିବା ଦ୍ୱାରା ଯାହା ବି ଅନିଷ୍ଟ ହେବାକୁ ଯାଉଥାଏ, ସେସବୁ ଦୂର ହୋଇଥାଏ। ମତ୍ସ୍ୟ ପୁରାଣ ଅନୁସାରେ ଯଦି ଖରାପ ସ୍ୱପ୍ନ ଦେଖିଛନ୍ତି, ତାହେଲେ ସକାଳୁ ଉଠି କାହାକୁ କିଛି ନ କହି ଗୋଟିଏ ଧଳା କାଗଜରେ ସେହି ସ୍ୱପ୍ନକୁ ଲେଖି ଦିଅନ୍ତୁ ଓ ଏହାପରେ ତାହାକୁ ନିଆଁରେ ଜଳାଇ ତାର ପାଉଁଶକୁ ପାଣିରେ ଭସାଇ ଦିଅନ୍ତୁ ଏବଂ ତାପରେ ସ୍ନାନ କରି ଏକ ମାଳା ଭଗବାନ ଶିବଙ୍କ ପଞ୍ଚାକ୍ଷର ମନ୍ତ୍ର ଓಂ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ ବା ରୁଦ୍ରାଷ୍ଟକମ ପାଠ କରନ୍ତୁ। ମାନ୍ୟତା ଅଛି କି ଏହିପରି କରିବା ଦ୍ୱାରା ସମସ୍ତ ଅନିଷ୍ଟ ଦୂର ହୋଇଥାଏ। ମତ୍ସ୍ୟ ପୁରାଣ ଅନୁସାରେ ଯଦି ଖରାପ ସ୍ୱପ୍ନ ଦେଖିଛନ୍ତି, ତାହେଲେ ଭଗବାନ ଶିବଙ୍କ ସହିତ ହନୁମାନଙ୍କ ନାମ ମଧ୍ୟ ଜପ କରନ୍ତୁ। ଏଥିପାଇଁ ଓಂ ନମଃ ଶିବାୟ ସହିତ ଓಂ ହଂ ହନୁମତେ ନମଃ ମନ୍ତ୍ର ଜପ କରିପାରନ୍ତି ବା ସୁନ୍ଦରାକାଣ୍ଡର ପାଠ କରିପାରନ୍ତି। କିନ୍ତୁ ଧ୍ୟାନ ରଖନ୍ତୁ, ଯଦି ଏହାପରେ ମଧ୍ୟ ପୁଣି ସେହି ସ୍ୱପ୍ନ ଦେଖନ୍ତି, ତାହେଲେ ଏହିପରି ନିୟମିତ ଭାବରେ ଭଗବାନ ଶିବଙ୍କ ମନ୍ତ୍ର ଓ ହନୁମାନଙ୍କ ମନ୍ତ୍ର ବା ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଏହିପରି କରିବା ଦ୍ୱାରା ସ୍ୱପ୍ନରେ ହେବାକୁ ଥିବା ଅନିଷ୍ଟର ଅନ୍ତ ଘଟିଥାଏ। ତ ବନ୍ଧୁଗଣ, ଏହା ଥିଲା ଖରାପ ସ୍ୱପ୍ନରୁ ବଞ୍ଚିବା ପାଇଁ କିଛି ଉପାୟ ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।